Hi friends, good morning, welcome back to Chinu Daily Life. ଦେଖିପାରୁଥିବେ, ଆଜି ଚିନୁ ସକାଳୁ ସକାଳୁ ପୁରା ଗାଧେଇ ପଡ଼ିଛି। ଶୀତରେ ଗରମ ପାଣିରେ ଗାଧେଇଛି, ହେଲେ କିନ୍ତୁ ଗରମ ପାଣିରେ ଗାଧେଇବା ବି ବହୁତ କଷ୍ଟ ଏଇ ଶୀତରେ। ତ ସାମ୍ପୁ କରିକି ବି ଗାଧେଇଛି, କାହିଁକିନା ପୂଜା କରିବି, ସୂର୍ଯ୍ୟଙ୍କ ପୂଜା, ଶାମ୍ବ ଦଶମୀ ଆଜି। ଆପଣମାନେ ଜାଣିଥିବେ, ଯାହାର ଥିବ ଶାମ୍ବ ଦଶମୀ, ଆଉ କେମିତି କ'ଣ କରନ୍ତି ମୋତେ କହିବେ, ଆଉ ମୁଁ କେମିତି କ'ଣ କରେ କହିବି, କାହିଁକି ମୁଁ କରେ ବି ସେଇଟା ବି କହିବି। ମୁଁ କରୁନଥିଲି, ଏବେ କରୁଛି କାହିଁକି ସେଇଟା କହିବି। ତ କ'ଣ ଆଜି କରୁଛି, ମୁଁ ରୋଷେଇ କରିବି, ସେଥିପାଇଁ ଗାଧେଇ ପଡ଼ିଛି ଜଲ୍ଦି। ରୋଷେଇ କରିବି ପ୍ଲସ୍ ପୂଜା କରିବି ପ୍ଲସ୍ ଶାଢ଼ୀ ପିନ୍ଧିବି, ଆହୁରି ବହୁତ କାମ ଅଛି, ବହୁତ କାମ ଅଛି ୟା ପରେ ପରେ। ତ ଏଠି ଦେଖନ୍ତୁ, କ୍ଷୀରି ବସେଇଛି, ପାଣି ବସେଇ ଦେଇଛି। ମୁଁ ପ୍ରେସରରେ କ୍ଷୀରି କରେନି, ମୁଁ ଏମିତି ହିଁ କ୍ଷୀରି କରେ ଡେକ୍ଚିରେ। ଏଠି ଚାଉଳ ଭିଜେଇ ଦେଇଛି, ବାସୁମତୀ ଚାଉଳ, କାଜୁ, କ୍ଷୀର, ମିଲ୍କ ମେଡ଼୍ ଅଛି। ତାପରେ ବାହାର କରିବି ଆଉ ଜିନିଷ, ଅମୁଲ, ଚିନି। ସେପଟରେ ଦେଖନ୍ତୁ, ବିରି ଚାଉଳ ଭିଜି ତାକୁ ଗ୍ରାଇଣ୍ଡ କରିବି। ଏଠି ବୁଟ ଭିଜେଇଛି, ତରକାରୀ କରିବି। ଏସବୁ କାମ ଅଛି। ତ ଚାଲନ୍ତୁ ଫଟାସ କିଣା ବନେଇଦେବା। ଆଉ ବହୁତ ଶୀତ ହେଉଛି, ମୁଁ ଟିକେ କାମ କରିଦିଏ, ତାପରେ ଶୀତ ଛାଡ଼ିଯାଉ। ଆଉ ଏଇଟା ଦେଖନ୍ତୁ, କେମିତି ଲାଗୁଛି ଚୁଡ଼ି? ତ ଚାଲନ୍ତୁ ରୋଷେଇ କରିଦେବା ଫଟାଫଟ। तेरे आने से पहले, तेरे जाने से पहले क्या करे बहुत आई गई।
Mother's milk is best for
Important notice: Mother's milk is best for your baby. ଦେଖନ୍ତୁ ଦେଖନ୍ତୁ, କଣ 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 ହେଲା, କଣ ହେଲା, କଣ ହେଲା? ଆଡ଼େ ଆଣ। ତ ଏଠି ଦେଖନ୍ତୁ, ସବୁ ରେଡ଼ି। ଏବେ ବାଇଗଣ ପତ୍ରରେ ଆମର ବଢ଼ାଯାଏ। ଆଉ ଏପଟେ ରହିଲା ବାଇଗଣ ପତ୍ର 7ଟି। ଆଉ ଇଏ ରହିଲା ଚକୁଳି ପିଠା, ତରକାରୀ, କ୍ଷୀରି, ମିଠା, ରସଗୋଲା, ଗୋଲାପଜାମୁନ, ଫଳ ଅଛି, ଫୁଲ ଅଛି, ଅରୁଆ ଚାଉଳ ଅଛି, ଧୂପ, ଦୀପ, ଚନ୍ଦନ, ସିନ୍ଦୁର, ପାଣି। ଆମର ଚଉରା ସାମ୍ନାରେ ଏଇଠି ସୂର୍ଯ୍ୟ ଦେବତା ଦେଖାଯିବେ। ଆଉ ଏଇଠି ଏବେ ହେଇଗଲାଣି ଟାଇମ୍ 11:30। ଆମ ଶାଶୁ ଘରେ 11:30କୁ ବଢ଼ାଯାଏ। ଆଉ ମୋ ବୋଉ ବାଢ଼େ ଭୋରୁ ଭୋରୁ, ଅନ୍ଧାର ଅନ୍ଧାରରୁ ବାଢ଼େ। ଏଠି ସବୁ ପତ୍ରକୁ ସଜାଡ଼ି ଦେଉଛି ବୈଶାଖୀ। ଆଉ ବୈଶାଖୀ କାହିଁ ବାଢ଼ୁଛି, ଆପଣମାନେ ତ ଗେସ୍ କରିସାରିବେଣି। ହଁ, ଆପଣମାନେ ଭାବୁଥିବେ। ତ ହଠାତ୍ ପ୍ରୋବ୍ଲେମ୍ ହେଇଗଲା, ତ ସେଥିପାଇଁକା ବୈଶାଖୀ ବାଢ଼ୁଛି ଆଉ ବୈଶାଖୀ ମମି ହେବାକୁ ବାଧ୍ୟ ହେଲା। ତ ଆମର ଜାଣିପାରୁଥିବେ ଆପଣମାନେ, କେହି ଆଉ ନାହାନ୍ତି, ରାଜ ଅଫିସ୍ ପଳେଇଛନ୍ତି, ନହେଲେ ସେ ଥିଲେ ବାଢ଼ିଥାନ୍ତେ। ଆଉ ଦେଇକୁ ଦେହ ପ୍ରବଳ ଖରାପ। ତ ଏଠି ପତ୍ରକୁ ଆମେ ଧୋଇକି ନେଇ ଆସିଛୁ। ମଝିରେ ବଡ଼ ପତ୍ର ରଖାଯାଏ ଆମ ଘରେ, ଏମିତି ହୁଏ। ଆପଣମାନେ କହିବେ ମଝିରେ ବଡ଼ ପତ୍ର ରଖାଯିବ, ସେଇଟା କହିବି ପରେ ଆପଣମାନଙ୍କୁ। ତାପରେ ସବୁ ପତ୍ରରେ ଚନ୍ଦନ ସିନ୍ଦୁର ଆମେ ଦେଇଦେବା, ଫୁଲ ଦେଇଦେବା, ସବୁ ଦେଇକି ସଜାଇଦେବା। ଆଉ ମଝିରେ ବଡ଼ ପତ୍ର, ସାଇଡ଼୍ରେ ଆଉ ଛଅଟି ପତ୍ର, ସାତଟି ପତ୍ର ରଖାଯିବ। ବାଇଗଣ ପତ୍ର, ଏଇଟା ବାଇଗଣ ପତ୍ରରେ ଆମ ଗାଁ ସାଇଡ଼୍ରେ ବଢ଼ାଯାଏ। ତ ଦେଖନ୍ତୁ, ସବୁ ରେଡ଼ି ହେଲା ପରେ ପରେ ତାପରେ ଆମେ ସବୁ ଯାହା ଯାହା ବନେଇଛେ ସବୁ ଭୋଗ ଦେଇଦେବା। ଏଇଠି ଦେଖନ୍ତୁ, ବୈଶାଖୀ ଗୋଟେ କଳସୀ ବସଉଛି। ତ ତାକୁ ସବୁ ପଛରେ ମୁଁ ବତେଇ ଦେଉଛି ତାକୁ ସବୁ। ତ ଆପଣମାନେ ବୁଝିପାରୁଥିବେ ବୈଶାଖୀ କାହିଁ ବାଢ଼ୁଛି। ମୁଁ କହିଥିଲି ଯେମିତିକି ହଠାତ୍ ପ୍ରୋବ୍ଲେମ୍ ହେଇଗଲା, ତ ବୈଶାଖୀ ସେଥିପାଇଁ କାହିଁ ବାଢ଼ୁଛି। ଆଉ ଏଇଟା ତ ମା ମାନେ କରନ୍ତି, କିନ୍ତୁ ଆମର ଦେଖିପାରୁଥିବେ କ'ଣ ହେଲା, ପୁରା ଓଲଟା ହେଇଗଲା। ତ ଦେଖନ୍ତୁ, ଏଠି ସବୁ ପତ୍ରରେ ବୈଶାଖୀ ଏବେ ଫୁଲ ସଜେଇ ଦେଉଛି। ତାପରେ ଫୁଲ ସଜେଇ ଦେବା, ସବୁ ପତ୍ରକୁ ସଜେଇ ଦେବା ଭଲସେ। ତାପରେ ଆମେ ସବୁ ଦେଇଦେବା। ଏଠି ଦେଖନ୍ତୁ, ସବୁ ପତ୍ରରେ ପିଠା ଦେଇ ଦେଉଛି। ଆଗ ଚକୁଳି ପିଠା ଥୋଇ ଦେଉଛି। ଆମ ଶାଶୁଘରେ ବହୁତ ସାରା ଆଇଟମ୍ସ ବନେ, ବହୁତ ସାରା ଆଇଟମ୍ସ। ତ ଚକୁଳି, କାକରା, ବରା, ଛେନାପୋଡ଼, ଜଲେବି, ବହୁତ ଜିନିଷ କିଣା ହେଇକି ଆସେ, ବହୁତ ଜିନିଷ ଘରେ ବନେ। ବରା, ସବୁ ଜିନିଷ ଆସେ। ମୋ ଦେଢ଼ଶୁର ଆଣନ୍ତି, ମୁଁ ଦେଖିଛି। ମୋ ଯା ଲିଷ୍ଟ କରିଦିଅନ୍ତି ଆଉ ମୋ ଦେଢ଼ଶୁର ପୁରା ନେଇ ଆସନ୍ତି। ତ ମଜା ଲାଗେ, ଗାଁରେ ବେଶୀ ମଜା ଲାଗେ ଏଇ ପୂଜା, କାହିଁକିନା ଏଇ ପୂଜା ହେଉଥିବ ଆଉ ସମସ୍ତେ ଜଗିକି ଥିବେ ଗାଁର ପିଲାମାନେ, ମାନେ ଝାମ୍ପ ଦେବା ପାଇଁ ଯେ କିଏ କିଏ ପତ୍ର ନେଇଯିବେ। ଆଉ ଘର ଲୋକ ଜଗିଥିବେ ସେଇ ମଝି ପତ୍ରଟିକୁ ନେବା ପାଇଁ, କାହିଁକିନା ମଝି ପତ୍ରଟା ହେଉଛି ଘରର, ସେଇଥିରେ ବେଶୀ ସାମାନ ବଢ଼ାଯାଏ, ବେଶୀ ଜିନିଷ ବଢ଼ାଯିବ ସେଇ ମଝି ପତ୍ରରେ। ଆଉ ସେଇ ମଝି ପତ୍ରଟା ବାହାର ଲୋକଙ୍କୁ ଦିଆଯାଏନି। ତ ଏଇଠି ଦେଖୁଥିବେ, ଆଉ ବୈଶାଖୀ ସହିତ କୁହୁ ହେଲ୍ପ କରୁଛି। ତ ମୁଁ କହିଛି ନା, କୁହୁ ବହୁତ ଏକ୍ସାଇଟେଡ଼, ପୂଜା କେମିତି ହେବ, କାହିଁକି ହେବ। ତ ଏଗୁଡ଼ା ଆକ୍ଚୁଆଲି ଛୁଆଙ୍କ ପାଇଁ କରିବା କଥା। ଯାହାର ବି ଦୂରରେ ହେଉଛି, ଗାଁରେ ହେଉଥିବ, ତ ଆପଣମାନେ ଯେଉଁଠି ରହୁଛନ୍ତି ସେଇଠି ବି କରିବା କଥା, କାହିଁକିନା ଛୁଆ, ଆଜିକାଲି ଛୁଆ କିଛି ବି ଜାଣିପାରୁନାହାନ୍ତି। ତ ସେଇଥିପାଇଁକା ହିଁ ମୁଁ
ସେ ଘରର, ସେ ଘରର।
ଏମାନେ କଣ ହେଲେ, ବାହାର ଲୋକ?
ନାଇଁ, ସେ ଦାଦା ଖାଇବେ ବଡ।
ଆଣ୍ଟିଙ୍କୁ ଦେ ଗୋଟେ।
ତୁ ଏଇଟା ଉଠା। ଆଉ କୋଉଟା ଉଠା? ତ ସେଇ ଥାଳିରେ ପୁରେଇ ଦେ। ତୋର ତୁ ଆଉ ଗୋଟେ ଉଠା, ତୁ ଉଠା। ଆଣ୍ଟି, ନିଅ ନିଅ।
ଆମର ଖାଆନ୍ତି ତ।
ଆମର ଖାଆନ୍ତି। ଆମେ ଏବେ ଗାଁ ଥିଲେ ଘରେ ଘରେ ବୁଲି ଖାଇଥାନ୍ତୁ।
ନା ନା, ଦିଆ ହୁଏ, ହଁ।
ମଝିଟା କିନ୍ତୁ ରଖିବ, ମଝି ରଖିବ ଆଉ ସବୁ।
ମଝିଟା ହିଁ ରହିବ ଘରେ, ଆଉ ସବୁ ବଣ୍ଟା ହବ।
ଛୁଆ ତ ଗୋଡେଇ ପୋଡେଇ ଧରି।
ପୂଜା ସରିଲା, ଦେଖୁଥିବେ। ଆଉ ଦେଖୁଥିବେ ମୁଁ କେମିତି ରେଡି ହେଇଥିଲି। ମୁଁ ପୁରା ରେଡି ହେଇଥିଲି, କିନ୍ତୁ ଟାଇଁ ଟାଇଁ ଫେସ୍। ତ ଏଠି ରହିଲା ଭୋଗ, ଦେଖନ୍ତୁ ଏବେ ଭୋଗ ସମସ୍ତେ ଖାଇବେ। ଆଉ ଇଏ ମ୍ୟାଡ଼ାମ୍ ତାଙ୍କର ଖାଇବାରେ ସମସ୍ତେ ଏବେ ଏମିତି ହୁଏ। ସମସ୍ତେ ମୁଁ କହିବି ଆପଣମାନଙ୍କୁ ପରେ ଯେ ଆମ ଗାଁରେ ଏମିତି ହୁଏ ଯେ ଭୋଗ ସବୁ ଯାହା ସବୁ ଏବେ ପତ୍ରରେ ବଢ଼ା ହେଲା, ତାକୁ ସମସ୍ତେ ପିଲା ଜଗିକି ଥିବେ, ତାକୁ ସବୁ ଝାମ୍ପିକି ନେଇଯିବେ। ତ ସେଠି ଘର ଲୋକମାନେ ଜଗନ୍ତି। ଗୋଟେ ମେନ୍ ପତ୍ର ଥାଏ ଯେଉଁଟା ମଝିରେ ଥାଏ, ସେଇଟା ରହିବ ଘର ପାଇଁ। ଆଉ ସବୁ ବଣ୍ଟା ହେଇଯାଏ। ସବୁ ପିଲାମାନେ ଆସିକି ଉଠେଇକି ନେବା ପାଇଁ ମାନେ ପୁରା ମାଡ଼ ଗୋଳି ପୁରା ଉଠାଏ। ଆମ ଗାଁରେ ଏମିତି ହୁଏ, କିନ୍ତୁ ଏଠି ତ କେହି ନାହାନ୍ତି ପିଲା, ଏଠି ଟିକେ ମଜା ନାହିଁ। ତ ଏମିତି ହିଁ ହୁଏ ପୂଜା। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ମିଶୁଛି। ବହୁତ ଟାଇମିଂ ହେଇଗଲାଣି ଆଉ ମୋର ଏବେ ବ୍ଲଗ୍ ବି ଏଡ଼ିଟିଂ ହେଇନି। ତାପରେ ମୁଁ ଏଡ଼ିଟିଂ କରିକି ପୋଷ୍ଟ କରିସାରେ। ମୁଁ କେତେ କ'ଣ ରେଡ଼ି ହେଲି ଆଉ ମୋ ମନ କେତେ ଖରାପ ହେଇଯାଇଛି, ତ ବୁଝିପାରୁଥିବେ ଆପଣମାନେ।
ମାନେ ହେଲା ମାମା।
ତ ଦେଖନ୍ତୁ ଏଠି ଭୁକଡ଼ମାନଙ୍କୁ ଆଉ ମମି ମମି ହେଇକି ଏମାନେ ପୂଜା କଲେ ନା, ଏ ଦୁଇ ଜଣ ପୂଜା କଲେ। ତ ଏବେ ଦେଖନ୍ତୁ ତାଙ୍କର ଚାଲିଛି ଖାଇବା। ପୁରା ଭୁକଡ଼ ହେଇକି ଥିଲେ ସକାଳୁ, ଦେଖୁଥିଲେ ଏୟା ଏୟା ସବୁ ବନୁଛି, ତ ପୁରା ଏକ୍ସାଇଟ୍ ହେଇକି ଥିଲେ। ପୂଜା ସରିଲା ତ ଆଗ ଦାବୁଛନ୍ତି। କେମିତି ଲାଗୁଛି? ଏମାନଙ୍କର ହେଉଛି ତରକାରୀ ମେନ୍, ତାପରେ କ୍ଷୀରି, ତାପରେ ଚକୁଳି। ନାଇଁ ନାଇଁ, ଚକୁଳି ଆଉ ତରକାରୀ ହେଉଛି ଏମାନଙ୍କର ମେନ୍। ଆଉ ମୋର ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଶାଢ଼ୀ ବାହାର କରିଥିଲି ପିନ୍ଧେଇବା ପାଇଁ। ଦେଖନ୍ତୁ, ଏଇ ଶାଢ଼ୀ ବାହାର କରିଥିଲି ପିନ୍ଧିବା ପାଇଁ। ମାନେ ତ ବୁଝିପାରୁଥିବେ ଆପଣମାନେ, ମାନେ କେତେ ମାନେ ଦୁଃଖ ଲାଗୁଛି ମୋତେ, ମାନେ କେମିତି ଆପଣମାନଙ୍କୁ ବି ପୁରା ସକ୍ ଲାଗୁଥିବ, ତ ମୁଁ ବି ପୁରା ସକ୍। ଦେଖନ୍ତୁ ଆମ ଘର ଲୋକଙ୍କୁ କେତେ ଶୀତ ହେଉଛି। ଦେଖନ୍ତୁ କମ୍ବଳ, ସ୍ୱେଟର। ଆମର ଏଇଟା winter shooting, winter photo session ଚାଲିଥିଲା।
କାଶ୍ମୀରରୁ ଆସିଛୁ।
ଆମର କାଶ୍ମୀରରୁ ଆମେ ଆସିଛୁ, ଲାଗୁଛି ସେଇଭଳିଆ ଯେମିତି କାଶ୍ମୀରରେ ଆମେ ଅଛୁ। ତ ଆମର ଏଠି ୱିଣ୍ଟର ଫଟୋ ଚାଲିଥିଲା, ତ ଆମେ ସେଥିପାଇଁକା ୱିଣ୍ଟର ବ୍ଲଗ୍ ବନେଇଦେଲୁ। ତ ଦେଖିପାରୁଥିବେ ସମସ୍ତେ ଆଜି ସମସ୍ତେ ସକ୍ସ ପିନ୍ଧିଛନ୍ତି। ତ କାହା ଗୋଡ଼ କୋଉଟା ଜାଣିପାରୁଛନ୍ତି ନା ନାଇଁ?
ମୋର ହେଲା ଏଇଟା।
ମୋର ହେଲା ଏଇଟା।
କୋଉଟା କାହାର କହିବେ?
ମୋର ବିగ్ ସକ୍ସ।
କି ସକ୍ସ ତୋର?
ବିగ్, ବିଗେଷ୍ଟ।
ବିଗେଷ୍ଟ, ହଁ, ତାର ବିଗ୍ ସକ୍ସ। ତ କୁହୁ ବଢ଼ିଆଟା ତାର ରଖିଥିଲା, ସେ ବାହାର କରି ପିନ୍ଧିଦେଲା। ଆଉ ଇଏ ରହିଲା ମୋର ବହୁତ ପୁରୁଣା କେବେକାର। ତ ଏମାନଙ୍କର ସବୁ ଦେଖନ୍ତୁ, ଏମାନେ ସବୁ ପିନ୍ଧନ୍ତିନି। ବର୍ଷା ପିନ୍ଧେ, ମୁଁ ପିନ୍ଧେ, କୁହୁ ପିନ୍ଧେ, ଏମାନେ ଦି ଜଣ ପିନ୍ଧନ୍ତିନି। ତ ସେ ଦି ଜଣ ପିନ୍ଧୁଛନ୍ତି ଦେଖନ୍ତୁ।
ଦିଦିର ଦେଖ, ଦିଦିର।
ତ ଆମକୁ ଏତେ ଶୀତ ଲାଗିଲା ଯେ ଆମେ ସମସ୍ତେ ଗୋଡ଼ ତଳ ପୁରା ଥଣ୍ଡା ଥଣ୍ଡା ଲାଗିଲା। ତ ଆମେ ସମସ୍ତେ ବାହାର କରିକିରି ପିନ୍ଧିଦେଲୁ ସକ୍ସ। ଆମେ କହିଲେ ଯେ ସକାଳୁ ଆମର ଆଜି ରୋଷେଇ ସରିଯାଇଛି, ତ ଆମେ ଏଠି ବସିକି ମସ୍ତି କରିବୁ ସକ୍ସ ପଟା ପିନ୍ଧିକିରି। ତ କି କ'ଣ କହିବ? Happy winter.
Happy winter, happy new year 2020.
2020।
କରନ୍ତୁ କହ।
ୱିଣ୍ଟରରେ ଏନ୍ଜୟ କର ଏତେ ଥଣ୍ଡା।
ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ।
ତାକୁ ଟାଣି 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 ଟାଣି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ୱାକ୍ରେ। ଆଜି ସଣ୍ଡେ ଅଛି ଆଉ ମୋ କୁହୁ ଦି ଚାରି ପାହାର ଖାଇକିରି ଆସିଛି ନା। କୁହୁ, କେମିତି ମାଡ଼ ଖାଇଲୁ ଲୋ? ହେଇ ହେଇ, ଅନା ଅନା, ଦେଖେ ଦେଖେ ଦେଖେ। ତ କୁହୁ ଦି ଚାରି ପାହାର କାହିଁ ଖାଇଛି ନା, ଜିଦି କଲା ଯେ ପାର୍କ ଯିବ, ଆଇଜି ପାର୍କ। ତ ଆପଣମାନେ ଜାଣିଥିବେ ଆଇଜି ପାର୍କ କେଉଁଠି। ଆଇଜି ପାର୍କ ହେଉଛି ଇନ୍ଦିରା ଗାନ୍ଧୀ ପାର୍କ। ସେଇଟା ହେଉଛି କେଉଁଠି ମାର୍କେଟ ବିଲ୍ଡିଂ ସେଇ ପାଖରେ ଲାଗିକିରି, ସେଇ ମାର୍କେଟକୁ ହିଁ ଲାଗିକିରି ଆଇଜି ପାର୍କ। ତ ଏବେ ଗଲେ ବହୁତ ଲେଟ୍ ହେବ। ଆଗରୁ ତାକୁ ଅଲରେଡ଼ି ମୁଁ ହିଁ ପ୍ଲାନିଂ କରିଥିଲି ଯେ ତାକୁ ସଣ୍ଡେ ଆଇଜି ପାର୍କ ନେବି, କିନ୍ତୁ ଆଜି ହଠାତ୍ କ୍ୟାନସେଲ୍ ହେଇଗଲା। ତ ମ୍ୟାଡ଼ାମ୍ ଯାଇପାରିଲାନି, ପୁଣି ଜିଦି କରୁଥିଲା। ତ ମୁଁ ରାଗିକିରି ବାଡ଼େଇଲି। ତାପରେ ଭଲ ଲାଗିଲାନି, ତାକୁ ଖୁସି କରିବା ପାଇଁ ନେଇଯାଉଛି ମୁଁ। କେଉଁ ପାର୍କ? କେଉଁ ପାର୍କ? ସତ୍ସଙ୍ଗ ପାର୍କ ଯାଉଛୁ ଆମେ, ମୁଖାର୍ଜୀ ପାର୍କ ଯାଉଛୁ। ଆପଣମାନେ ଜାଣିଥିବେ ମୁଖାର୍ଜୀ ପାର୍କ କେଉଁଠି। ତ ଆମେ ଚାଲି ଚାଲିକି ଯାଉଛୁ, ତାପରେ ଯାଇକି ଆଗରେ ଆମେ ଅଟୋ ଧରିବୁ। ତ ମୁଁ ଚାଲିଲା ବେଳେ କଥା ଠିକ୍ସେ କହିପାରେନି, ସେଥିପାଇଁକା ହାଁ ହାଁ ହେଉଛି, ଧଇଁ ସଇଁ ହେଇଯାଉଛି। ତ ଆମେ ମୁଖାର୍ଜୀ ପାର୍କ ଆପଣମାନେ ଜାଣିଥିବେ, ବାଣୀ ବିହାରରେ ଯେଉଁ ସତ୍ସଙ୍ଗ ମନ୍ଦିର, ତା ପାଖରେ ହେଉଛି ମୁଖାର୍ଜୀ ପାର୍କ। ତ ଆମେ ଏବେ ଚାଲିଛୁ ମୁଖାର୍ଜୀ ପାର୍କ। ଆଉ ଟିକେ ଆଗକୁ ଗଲେ ହେଉଛି, ହଁ, ଆଉ ଟିକେ ଆଗକୁ ଗଲେ ଅଟୋ ଷ୍ଟାଣ୍ଡ।
ଦିଦିର ଟ୍ୟୁସନ।
ତାପରେ ଆମେ ଅଟୋ ଧରିବୁ। ତାପରେ ଚାଲ ଦେଖା ହେବା ପାର୍କରେ ଆଉ ମଜା କରିବା ପାର୍କରେ ଯାଇକିରା। କୁହୁ କେତେ ମଜା କରିବ ଦେଖିବେ। ବହୁତ ଏକ୍ସାଇଟେଡ଼ ପାର୍କ ଯିବା ପାଇଁ।
My favorite place.
ଗୁଡ଼ିଆ, 5ଟାରୁ 9ଟା ଆଣିଲେନି। 5ଟାରୁ 9ଟା ଖୋଲା ହେଉଛି ରାତିରେ, ଭଲ ହେଲା। ଆଉ 8ଟା ନାହିଁ। ଓଲଟା ବୁଲଉଛୁ, ଓଲଟା ବୁଲଉଛୁ।
ତ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଯାଇଛୁ, ଦେଖିପାରୁଥିବେ। ଆଉ ମୁଁ ଟିକେ ଏବେ ଟିକେ ଚୁଟି କୁଣ୍ଡେଇ ଦେଇଛି, କାହିଁକିନା ପବନ ମାଡ଼ରେ ଚୁଟି ଗୁଡ଼ା ସବୁ କେମିତି ହେଇଯାଇଥିଲା। ତାପରେ ପଛରେ ମୋର କିଛି ହେୟାର ଏଯାକେ ଶୁଖିନି, ସକାଳଠୁ ସାମ୍ପୁ ହେଲାଣି, ଏଯାକେ ଶୁଖିନି। ଆଉ ଏଇ ସୁଟିଂ ମୁଁ କରୁଛି ଦେଇର ଅପୋ ଫୋନ୍ରେ, ଅପୋ କ୍ୟାମେରାରେ। ତ ଆପଣମାନଙ୍କୁ କ'ଣ ଅଲଗା ଲାଗୁଥିବ, ସେଥିପାଇଁ ମୁଁ ଆଗ କହିଦେଲି ଯେ ମୁଁ ଅପୋ କ୍ୟାମେରାରେ ସୁଟିଂ କରୁଛି ଦେଇର ଫୋନ୍ରେ, କାହିଁକିନା ମୋ ଫୋନ୍ ପୁରା ବ୍ୟାଟେରୀ ଲୋ। ତାପରେ ମୁଁ ଯିବି ଡ୍ରେସ୍ ଚେଞ୍ଜ କରିବି, ବହୁତ ଟାୟାର୍ଡ଼ ଲାଗୁଛି। ଆମେ ଫାଷ୍ଟ ଫଟୋ ଉଠେଇଲୁ, ଖେଳିଲୁ। ତାପରେ କ'ଣ କଲୁ ନା, କୁହୁର ତାର ଯେଉଁ ଗେମ୍ରେ ଖେଳିବା କଥା, ସେ ସ୍ଲାଇଡର, ସେ ସୁଇଙ୍ଗ ବଗେରା ଏସବୁ ଖେଳରେ, ତା ସେସବୁରେ ନ ଖେଳିଲେ ତା ମୁଣ୍ଡ ଥଣ୍ଡା ହେବନି। ସେ ଜମା ଆମକୁ ଫଟୋ ଉଠେଇବା ପାଇଁ ଦେଲାନି। ତ ସେଇଠି ତା ମନ, ତ ତାକୁ ଆମେ ସେପଟକୁ ନେଲୁ ଖେଳିବା ପାଇଁ। ତାକୁ ଖେଳେଇ ସାରିଲା ପରେ ବୈଶାଖୀର ମାଇଣ୍ଡ ଯେ ସାନ ବୋଉ ଜିମ୍ କରିବା, ମୋତେ ବି ଇଚ୍ଛା ଜିମ୍ କରିବା। ତ ଜିମ୍ ଆମେ ଏତେ କରିଦେଲୁ ଯେ ପୁରା ଦେହ ପୁରା ହାଲିଆ ଲାଗୁଛି, ଆଣ୍ଠୁ ଫାଣ୍ଠୁ। ଥରେ ଅଧେ କଲେ ତ ପେନ୍ ହେବ, ଜାଣିଥିବେ ଆପଣମାନେ। ରେଗୁଲାର କଲେ ଯାଇକି ଯାହା, ରେଗୁଲାର କଲେ ବି ବେନିଫିଟ୍ ପ୍ଲସ୍ କିଛି ହେବନି, କିନ୍ତୁ ଦିନେ ଅଧେ କଲେ ପେନ୍ ହେବ। ତ ମୋ ଅଣ୍ଟା ଆଣ୍ଠୁ ସବୁ ପେନ୍ ହେଉଛି। ତ ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି, ଶୋଇବି। ତ କୁହୁକୁ ଏବେ ଖାଇବାକୁ ଦେବି। ଗୁପଚୁପ୍ ଖାଇଲେ ସେମାନେ ସବୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା ଗୁପଚୁପ୍ ବାହାରେ ସେଠି ମିଳୁଛି, ସତ୍ସଙ୍ଗ ବିହାର ପାଖରେ ମିଳେ। ୱିଦାଉଟ୍ ଓନିଅନ୍ ବାଲା ଗାର୍ଲିକ୍ ସବୁ ଟାଇପ୍ର ଜଳଖିଆ ସେଇଠି ମିଳେ। ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବରା, ଆଳୁଚପ୍, ଚାଉମିନ, ରୋଲ୍ ବୋଧେ ସବୁ ମିଳେ। ହଁ, ମୁଁ ଦେଖିଛି ସବୁ ମିଳେ। ତ ଏମାନେ ଗୁପଚୁପ୍ ଖାଇଲେ। ତ କୁହୁକୁ ଏବେ ପୁଣି ଚାଲିକି ବହୁତ ଚାଲିଲୁ ଆମେ ଆଜି, ବହୁତ ଚାଲିଲୁ, କାହିଁକିନା ଅଟୋ ମିଳିଲାନି। ବହୁତ ବାଟ ଚାଲିକି ଆସିଲୁ, ତାପରେ ଯାଇକି ଆମକୁ ଅଟୋ ମିଳିଲା। ତ କୁହୁକୁ ଏବେ ଭୋକ ଲାଗିଲାଣି, ତ ତାକୁ ଯାଉଛି ମୁଁ ଏବେ ଚକୁଳି ବନେଇବି, ତାକୁ ଖାଇବାକୁ ଦେବି। ତ ମୁଁ ଦେଇକୁ ଆମେ ତ ଏକାଟିଆ ଛାଡ଼ିଦେଇକି ପଳେଇଥିଲୁ, ବର୍ଷା ଯାଇଥିଲା ଟ୍ୟୁସନ୍। ତ ଆମେ ଆସିବା ପୂର୍ବରୁ ବର୍ଷା ଆସିକି ଦେଇର ଟିକେ ଖୟାଲ ନେଉଥିଲା। ତ ଆମେ ଏବେ ଆସିଗଲୁ। ସେଥିପାଇଁକା ଆଉ ଟିକେ ସତ୍ସଙ୍ଗ ଯିବ କହୁଥିଲା, ସତ୍ସଙ୍ଗ ମନ୍ଦିରକୁ ଯିବ କହୁଥିଲା, ବଟ୍ ମୁଁ କହିଲି ଯେ ନାଇଁ ନାଇଁ ଚାଲ, ମାଆର ଦେହ ଖରାପ ଅଛି, ଆମେ ପଳେଇବା ଘରକୁ। ତ ଆମେ ଆସିଗଲୁ ଘରକୁ। ତ ଏବେ ଟିକେ ରେଷ୍ଟ ତାକୁ ଦେବି ମୁଁ ଏବେ ଚକୁଳି ବନେଇକିରି ଖାଇବା ପାଇଁ। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସହିତ ମିଶିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଉ ସେ ପର୍ଯ୍ୟନ୍ତ tata, take care, bye bye, ସବା ଖେର। ସବା ଖେର କି କ'ଣ କହନ୍ତି ମୁଁ ଭଲସେ ଜାଣିନି, କ'ଣ କହନ୍ତି ମୁଁ ଜାଣିନି, ବୋଧେ ଇସଲାମିକ୍ ଲାଙ୍ଗୁଏଜ୍ ନା କ'ଣ, ତ ମୁଁ ଜାଣିନି ଭଲସେ। ତ ମୁଁ ରହିଲି, ଟେକ୍ କେୟାର। ଯଦି ଜାଣିଥିବେ ମୋତେ କମେଣ୍ଟ କରି କହିଦେବେ। ରହିଲି, ପୁଣି ଆସିବି ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, take care, good night, love you so much.